ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଷଣ୍ଢମୂଳ ଗାଁର ବାଲ୍ୟବନ୍ଧୁ ନାହକ। କେତେବେଳେ ଖବରକାଗଜ ପଢ଼ିବାକୁ ଭଲ ପାଆନ୍ତି ତ କେତେବେଳେ ରାସ୍ତା କଡ଼ରେ ଶୋଇପଡ଼ନ୍ତି ତ ଆଉ କେତେବେଳେ ଯାହା ଖାଦ୍ୟ ମିଳେ ତାହା ଖାଇଦିଅନ୍ତି। ଖରା ବର୍ଷା କିଛି ତାଙ୍କୁ ଫରକ ପଡ଼େନି। ପିଲାଦିନୁ ବାଲ୍ୟବନ୍ଧୁ ଭଲ ପଢ଼ିବା ସହ ଭଲ ଅଭିନୟ ମଧ୍ୟ କରୁଥିଲେ। ଖଲିକୋଟ ଆରସିଏମ୍ ବିଜ୍ଞାନ ମହାବିଦ୍ୟାଳୟରେ 1998 ମସିହାରେ ଛାତ୍ର ସଂସଦର ସଭାପତି ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ତାଙ୍କ ବାପାଙ୍କ ମୃତ୍ୟୁ ପରେ ପରେ ଯାହା ସବୁ ଓଲଟପାଲଟ ହୋଇଯାଇଛି। ଶେଷ ନାଟକ ଆକାଶବାଣୀ କଟକରେ ଅଭିନୟ କରିବା ପରେ ମାନସିକ ସ୍ତରରେ ସନ୍ତୁଳନ ରହିଲା ନାହିଁ। ତଥାପି ଆଜି ବି ତାଙ୍କର ଖବରକାଗଜ ପଢ଼ିବା ନିଶା ଜାରି ରହିଛି। ତାଙ୍କର ଘରେ ତିନି ଭାଇ ଓ ମା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଏକ ଝିଅ ସହିତ ତାଙ୍କର ବିବାହ ମଧ୍ୟ ହୋଇଥିଲା। କିନ୍ତୁ ତାଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ଆସିବା ପରେ ତାଙ୍କ ପତ୍ନୀ ଘର ଛାଡ଼ି ବାପ ଘରକୁ ଚାଲିଗଲେ। ଘରେ ବାଲ୍ୟବନ୍ଧୁଙ୍କ ଚିକିତ୍ସା ଲାଗି ବହୁ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ତାଙ୍କର ମାନସିକ ସ୍ତରରେ କିଛି ଉନ୍ନତି ଆସିଲା ନାହିଁ। ତାଙ୍କୁ ସରକାରୀ ସହାୟତା ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ବନ୍ଧୁ ଓ ସମ୍ପର୍କୀୟ।
ସବୁ ମୁଁ ସନର ବାସିନ୍ଦା।
କ'ଣ କହିବେ ବାଲ୍ୟଙ୍କ ବିଷୟରେ?
ବାଲ୍ୟ ଆମ ଗାଁ ଏମିତି ଗୋଟେ ପିଲା, ତାର ପରିସ୍ଥିତି ଯାହା ଦେଖିଲେ ଆମକୁ ଭାରି ଦୁଃଖ ଲାଗୁଛି। କଲେଜ ପଢ଼ିଲା, କଲେଜ ବର୍ତ୍ତମାନ ସେ କଲେଜ ପ୍ରେସିଡେଣ୍ଟ ଥିଲା। ଥିବା ଭିତରେ ତା ଭିତରେ ତା ଅନ୍ୟମନସ୍କ କ'ଣ ହେଲା, ବହୁତ ଦୁଃଖ। ତାର ଯେଉଁ ବାୟା ଅବସ୍ଥା ଦେଖିଲେ ଭାରି ଆମକୁ କଷ୍ଟ ଲାଗୁଛି ଆମକୁ।
ଏବେ କ'ଣ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଗୁହାରି କରୁଛୁ, ତାର କିଛି ଥଇଥାନ କଲେ ଆମେ ବହୁତ ଚିରଉପକୃତ ହେବୁ।
ତମ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ ନାୟକ।
ବାଲ୍ୟାଙ୍କର ତମେ କ'ଣ ହବ?
ମୁଁ ତାଙ୍କ ଭଣଜା ହେବି।
ଭଣଜା ହେବି। ଆଉ ବାଲ୍ୟାଙ୍କ ବିଷୟରେ କ'ଣ କହିବ?
ମାନେ ତାଙ୍କେ ତ ଏମିତି ପୁରା ଆଗରୁ ପୁରା ପଢ଼ାପଢ଼ି କରିଥିଲେ, କଲେଜରେ ଇଏ ଥିଲେ, ପ୍ରେସିଡେଣ୍ଟ ଥିଲେ। ଆମେ ଶୁଣି ଯାଉଛୁ, ଆମେ ଛୋଟବେଳୁ। ତାପରେ ଆମର ଗାଁ ମୁଖ୍ୟ ଭାଇ ସବୁ ପୁରା ଜାଣିଛନ୍ତି। ଆଉ ତାପରେ ଗଲେ ବହୁତ ଏଇ ପାଞ୍ଚ ପୁରା ଗାଣ୍ଡ ପୁରା କେତେ ପୁରା ଦୁନିଆ ଲୋକ ପୁରା ଜାଣିଛନ୍ତି, ବୁଝିପାରିଲେ? ଆଉ ତାପରେ ଗଲେ ଏଇ ଯେଉଁ ଆମର ଏଇ ଯେଉଁ ପାଗଳ ଯେଉଁ ହେଇ ଯେଉଁ ହେଲେ, ଆଙ୍କୁ ଦେଇ ମାନେ ଗଭର୍ଣ୍ଣମେଣ୍ଟରୁ କ'ଣ ପୁରା ଆପଣ କ'ଣ ତାଙ୍କୁ ଦେଇପାରିବେ?
ନାଇଁ, ଆପଣ ସରକାରଙ୍କୁ କ'ଣ ସରକାରଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି ଆପଣ?
ହଁ, ସେଟା ଗଭର୍ଣ୍ଣମେଣ୍ଟ ଆପଣ ଆସିଲେ, ଆପଣ ଚେକ୍ କରି ଗଲେ, ଆପଣ କିଛି ସାହାଯ୍ୟ କରିବେ ନା।
କିଛି ମିଳୁଛି ସୁବିଧା? କିଛି ମିଳୁଛି?
କିଛି ସୁବିଧା କିଛି ନାହିଁ ଆଜ୍ଞା। ଏଇ ଜାଗା ପେପର ବହି ଫହି ଆଇ ପଢ଼ୁଛନ୍ତି, କିଛି ନାହିଁ।
ସରକାରଙ୍କ କିଛି ସହାୟତା ମିଳୁନି?
ସେ କ'ଣ ପଢୁଥିଲେ? କୋଉଠି ପଢୁଥିଲେ କ'ଣ?
ଖଲିଗଡ଼ ପ୍ରେସିଡେଣ୍ଟ ଏଇଠି ଥିଲେ।
ପ୍ରେସିଡେଣ୍ଟ ବି ଥିଲେ?
ହଁ, ପ୍ରେସିଡେଣ୍ଟ ଥିଲେ। ଏଇ ପୁରା କେତେ ଦୁନିଆ ପାଠ ପଢ଼ିଛନ୍ତି, କିଛି ଦେଖିଲେନି। ସାଙ୍ଗସାଥି ବହୁତ ପୁରା ବ୍ରହ୍ମପୁର, ଖୋର୍ଦ୍ଧା, ବ୍ରହ୍ମପୁର ଆଉ ଭୁବନେଶ୍ୱରରୁ କେତେ ତାଙ୍କ ସାଙ୍ଗସାଥି ସବୁ ଆସୁଥିଲେ, ହେଲେ ସେମିତି କିଛି ମିଳିଲାନି। ଆପଣ ମିଡ଼ିଆ ବାଲା, ଆପଣ ଯାହା କହିପାରିବେ।
ହେଲେ ଶୁଣିବାକୁ ମିଳୁଛି କ'ଣ ଯାତ୍ରା ପାର୍ଟିରେ ସେ ରୋଲ୍ କରନ୍ତି, ଯାତ୍ରା ଫାତ୍ରା ହେଲେ ଗାଁରେ।
ସେ କଥା କିଛି।
ଶୁକୁଟା ସେଠି।
ଆଉ ବାଲ୍ୟାଙ୍କ ବିଷୟରେ କ'ଣ କହିବେ?
ହଁ, ସିଏ ତ ବାୟାବାଲା ଲୋକ, ହଳିଆ ହେଇକିରି ଗଛ ମୂଳେ ବସି ପେପର ଗୋଟେଇକିରି ପଢ଼ାପଢ଼ି କରୁଛି। ଆଉ ଚିରା ପ୍ୟାଣ୍ଟ ଖଣ୍ଡେ ଖାନ୍ଦିରେ ପକଉଛି, ବସୁଛି, କାହାକୁ କିଛି କହୁନି ଆଉ।
ସେ ପୂର୍ବରୁ ବାୟା ଥିଲା କି?
ନାଇଁ, ପୂର୍ବରୁ ନାଇଁ, ପଢ଼ାପଢ଼ି କରିବାରୁ ବାୟା ହେଲା।
ସେ କୋଉ କଲେଜରେ ପ୍ରେସିଡେଣ୍ଟ ଥିଲେ?
ଖଲିକୋଟ କଲେଜରେ ପ୍ରେସିଡେଣ୍ଟ ଥିଲେ।
ପ୍ରେସିଡେଣ୍ଟ ଥିଲା।
ମୋର ସାଙ୍ଗ ସିଏ ଥିଲେ ତ ସିନିୟର, ଗୋଟେ ସପ୍ତମ କ୍ଲାସ।
ବର୍ତ୍ତମାନ ସେ ଗୋଟେ ପାଗଳ ସାଜି ଗାଁ ଶେଷରେ ବସୁଛନ୍ତି, ଏ ନେଇ କ'ଣ ରହିବ ଜନଗଣ?
ଆମର କହିବାର କ'ଣ, ସରକାରଙ୍କ ପ୍ରଶାସନ ତରଫରୁ ତାଙ୍କ ପାଇଁ କିଛି ଯେଉଁ ମେଣ୍ଟାଲିଟି ଅଛନ୍ତି, ତାଙ୍କର ପାରିବାରିକ ସମସ୍ୟା ଟିକେ ତ ଭଲ ନାହିଁ, କିନ୍ତୁ ପ୍ରଶାସନ ତରଫରୁ ତାଙ୍କ ଯଦି କିଛି ସହଯୋଗ, ସରକାର ତରଫରୁ କିଛି ସହଯୋଗ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ସର୍ବସାଧାରଣ ତାଙ୍କେ ଜାଣିପାରନ୍ତେ, ଯାହା ହଉ ସରକାର ତାଙ୍କୁ ସହଯୋଗ କଲେ, ଏ ଯେଉଁ ଅବସ୍ଥାରେ ସେ ଅଛନ୍ତି ତାଙ୍କୁ ସହଯୋଗ, ତାଙ୍କ ପରିବାର ଭଲ ହୁଅନ୍ତା। ତାଙ୍କର ଫ୍ୟାମିଲି ଡିଷ୍ଟାନ୍ସ, ତାଙ୍କର ମେଣ୍ଟାଲିଟି ଯୋଗୁଁ ତାଙ୍କ ପରିବାର ବହୁତ ହଇରାଣ।
ପିଲା ଛୁଆ କେତେଟା ତାଙ୍କର?
ପିଲା ଛୁଆଟା ମୁଁ କହିପାରିନି, ମୁଁ ଜାଣିନି ସେ ପିଲା ଛୁଆ କେତେ ଜାଣିନି। ସାଙ୍ଗ ଯେତିକି ଜାଣିଛି।
କଲେ।
ସମାଜ ପାଇଁ ସେ ପାଗଳ, କିନ୍ତୁ ତାଙ୍କ ସୁଖ ପାଇଁ ସତେ ଯେମିତି ସବୁ କଥା ସାତ ସପନ। ସରକାର ତାଙ୍କ ଚିକିତ୍ସା ସହାୟତା ଲାଗି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ବାଲ୍ୟବନ୍ଧୁ ହୁଏତ ମୁଖ୍ୟ ସ୍ରୋତକୁ ଫେରିଆସିବେ।
କ'ଣ କରୁଛନ୍ତି?
ପାଠ ପଢ଼ୁଛି, ଆଉ କ'ଣ କରିବ?
ପଢ଼ିବାର ଆଗ୍ରହ?
ତୁମର ପଢିବାର ଆଗ୍ରହ? ଆଉ କିଛି ଆଗକୁ ପଢିବାର ଆଗ୍ରହ ନାହିଁ?
ଆଉ କିଛି ପଢ଼ୁନି।
ତୁମେ ଆରସିଏମ୍ କଲେଜର ସଭାପତି ଥିଲ କି?
ହଁ।
କେବେ ଥିଲ?
97, 98।
ସେତେବେଳେ କେମିତି ଥିଲା?
ସେତେବେଳେ କେମିତି ଥିଲା?
ସେତେବେଳେ ଏମିତି ଯିବା ଆସିବା କରିବା ତ।
ଯିବା ଆସିବା କରିବା। ଆଉ
ଆଉ କ'ଣ ଅସୁବିଧା ସବୁ?
କ'ଣ ଅସୁବିଧା ସୁବିଧା ଏବେ ଅଛି?
ନାଇଁ, ଆଉ କ'ଣ।
କିଛି ଅସୁବିଧା। ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ପାଉଛ?
କିଛି ନାହିଁ।
କିଛି ସରକାରଙ୍କ ତରଫରୁ ସାହାଯ୍ୟ।
ଆମେ ଶୁଣୁଛୁ ଆପଣ ପଢ଼ିବା ପାଇଁ ଭଲ ପାଆନ୍ତି, ତ କ'ଣ କ'ଣ ପଢ଼ନ୍ତି ସବୁ ଏବେ? ଏମିତି କ'ଣ କ'ଣ ପଢ଼ୁଛନ୍ତି ଅବଶ୍ୟ ଏମିତି?
Political science, English, history.
ଏବେ କ'ଣ କ'ଣ ପଢ଼ୁଛନ୍ତି?
ଏବେ କ'ଣ କାମ କରୁଛ? ପଢ଼ କିଛି ପଢ଼ାପଢ଼ି କରିବ?
ଆଉ କିଛି ପଢ଼ାପଢ଼ି।
ତଥାପି କେତେବେଳେ ଫୁର୍ସତ ମିଳିଲେ କ'ଣ ପଢ଼ାପଢ଼ି କର?
କେତେବେଳେ ଫୁର୍ସତ ମିଳିଲେ କ'ଣ ପଢ଼ାପଢ଼ି କର କି?
ହଁ, ପେପର ଫେପର ଏଇନେ ଆଣିକି ଦେଖା।
ପଢ଼ାପଢ଼ି କରୁଛ। କେଉଁ ବିଷୟ ପ୍ରତି ଆପଣଙ୍କ ଆଗ୍ରହ ଥିଲା ପଢ଼ିବାକୁ?
ପାଠ ପଢ଼ିବା ପାଇଁ ପଲିଟିକାଲ ସାଇନ୍ସ ବିଷୟରେ ଆଗ୍ରହ ଥିଲା।
ବହୁତ ଆଗ୍ରହ ଥିଲା।
ଗଞ୍ଜାମରୁ ସତୀଶ କୁମାର ଦାସଙ୍କ ରିପୋର୍ଟ, ITV।